ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ କଳିଙ୍ଗା ଗ୍ରାମ ପଞ୍ଚାୟତରେ ନବନିର୍ବାଚିତ ସରପଞ୍ଚ ଓ ସମିତି ସଭ୍ୟଙ୍କ ପଞ୍ଚାୟତ କାର୍ଯ୍ୟାଳୟରେ ଆନୁଷ୍ଠାନିକ ଭାବେ ଯୋଗଦାନ ଏବଂ ବୈଠକ। ଆଜିର ଏହି ବୈଠକରେ ବିଶେଷ ଆକର୍ଷଣ ଥିଲା କଳିଙ୍ଗା ଗ୍ରାମ ପଞ୍ଚାୟତର ନବନିର୍ବାଚିତ ସମିତି ସଭ୍ୟ ହିନ୍ଦୋଳ ପଞ୍ଚାୟତ ସମିତିର ଉପାଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଥିବାରୁ ପଞ୍ଚାୟତର ଜନସାଧାରଣ ତଥା ୱାର୍ଡ ସଭ୍ୟ ସଭ୍ୟା ଏବଂ ପଞ୍ଚାୟତ ପିଓ, ଗ୍ରାମ ରୋଜଗାର ସେବକଙ୍କ ଉପସ୍ଥିତିରେ ନୂତନ ସରପଞ୍ଚ ଓ ସମିତି ସଭ୍ୟଙ୍କୁ ପ୍ରଥମେ ପୁଷ୍ପଗୁଚ୍ଛ ପ୍ରଦାନ କରି ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ପରେ ସମସ୍ତ ୱାର୍ଡ ସଭ୍ୟ ସଭ୍ୟା ପରିଚୟ ପ୍ରଦାନ କରିଥିଲେ। ଆଗାମୀ 5 ବର୍ଷ କେମିତି ପଞ୍ଚାୟତରେ ଉନ୍ନତିମୂଳକ କାର୍ଯ୍ୟ କରାଯାଇପାରିବ, ସେ ବିଷୟରେ ଆଲୋଚନା କରାଯାଇଥିଲା ଏବଂ ଏହି ଉତ୍ସବରେ ଗ୍ରାମର ମାନ୍ୟଗଣ୍ୟ ବ୍ୟକ୍ତି, ଯୁବକ, ମହିଳା ଏବଂ ପୂର୍ବତନ ସରପଞ୍ଚ ଉପସ୍ଥିତ ଥିଲେ। ତେବେ ଚାଲନ୍ତୁ ଦେଖିବା ନୂତନ ସରପଞ୍ଚ ଏବଂ ସମିତି ସଭ୍ୟ କ'ଣ କହୁଛନ୍ତି।
ଆପଣଙ୍କ ପରିଚୟ?
ମୁଁ କଳିଙ୍ଗା ଗ୍ରାମ ପଞ୍ଚାୟତର MPS, ପାଖରେ ଅଛନ୍ତି କଳିଙ୍ଗା ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଉ ସୌଭାଗ୍ୟବଶତଃ ଆମେ ହିନ୍ଦୋଳ ବ୍ଲକର ଭାଇସ୍ ଚେୟାରମ୍ୟାନ୍ ଭାବେ ନବନିର୍ବାଚିତ ହେଇଛି। ଯେହେତୁ ମୋର ଏଇଟା ପଞ୍ଚାୟତ, ନିଜ ପଞ୍ଚାୟତ, ଆଜି ଆମ ପଞ୍ଚାୟତରେ ସମସ୍ତଙ୍କର ଆନୁଷ୍ଠାନିକ ଭାବରେ ଅଫିସିଆଲି ଆଜି ଆମର ଗୋଟେ ବୈଠକ ହେଇଥିଲା। ବୈଠକରେ ସମସ୍ତେ ପରସ୍ପର ସହିତ ପରିଚୟ ନେଣଦେଣ କଲେ ଏବଂ ଟିକେ ଡେଭଲପମେଣ୍ଟ ଉପରେ ପଞ୍ଚାୟତର ଆଲୋଚନା ହେଇଥିଲା।
ଆଚ୍ଛା, ଯେଉଁ 5 ବର୍ଷରେ ଆପଣଙ୍କର କ'ଣ ପଞ୍ଚାୟତର ଆଉ କାମ ବାକି ଅଛି, ସେ ବିଷୟ କ'ଣ ଆପଣଙ୍କର?
ଆଜି ଆମର ମିଟିଂରେ ଆମେ ଡିସ୍କସନ୍ କଲୁ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ସମସ୍ତ ଭେଦଭାବକୁ ତ୍ୟାଗ କରି, ରାଗଦ୍ୱେଷକୁ ତ୍ୟାଗ କରି ୟୁନିଟଲି କାମ କରିବୁ ଏବଂ ପ୍ରତି ୱାର୍ଡ଼ର ୱାର୍ଡ଼ ମେମ୍ବରମାନେ ସେମାନେ ତାଙ୍କର ପଞ୍ଚାୟତ ମାନେ ତାଙ୍କ ୱାର୍ଡ଼ରେ ଥିବା ଯାହା ତାଙ୍କର ଅସୁବିଧା ଅଛି, ତାକୁ ଲିଖିତ ଭାବରେ 1ରୁ 5 ଭିତରେ ଆସିକି ସରପଞ୍ଚଙ୍କ ପାଖରେ ଦାଖଲ କରିବେ। ସେଥିରେ ୱାର୍ଡ଼ ମେମ୍ବର ଆଉ ସରପଞ୍ଚଙ୍କର ଦସ୍ତଖତ ରହିବ। ଟୋଟାଲ ଆମର ସବୁ ୱାର୍ଡ଼ର କାର୍ଯ୍ୟ ମାନେ ପ୍ରୋବ୍ଲେମ୍ ଗୁଡ଼ିକ ସଂଗଠିତ ହେଲା ପରେ ତାକୁ ହେଠୁ ପଞ୍ଚବାର୍ଷିକ ଯୋଜନାରେ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରି କାମ କରିବୁ ଏବଂ ସମସ୍ତେ ଶପଥ ନେଲୁ ଯେ ୟୁନାଇଟେଡ଼ଲି ସମସ୍ତେ କାମ କରିବୁ।
ଆଚ୍ଛା, ଯେଉଁ ଆପଣ ଭାଇସ୍ ଚେୟାରମ୍ୟାନ୍ ଭାବେ ନିର୍ବାଚିତ ହୋଇଛନ୍ତି, ହିନ୍ଦୋଳ ବ୍ଲକର କେମିତି କ'ଣ ଡେଭଲପ୍ କରିବେ?
ଆଗରୁ ତ ସାଙ୍ଗଠନିକ କାର୍ଯ୍ୟକ୍ରମରେ ଥିଲି। ମୁଁ ଗୋଟେ ଦଳର ବ୍ଲକ ପ୍ରେସିଡେଣ୍ଟ ହିସାବରେ ମାନେ ରିପ୍ରେଜେଣ୍ଟ କରେ ବିଜୁ ଜନତା ଦଳର। ତେଣୁ ଭାଇସ୍ ଚେୟାରମ୍ୟାନ୍ ହେଲା ପରେ ଆଉ ଟିକେ ଦାୟିତ୍ୱ ବଢ଼ିଯାଇଛି। ତେଣୁ ପ୍ରଥମରୁ ଯେମିତି ମନପ୍ରାଣ ଦେଇକି ଲୋକଙ୍କ ପାଇଁ କାମ କରାଯାଏ, ସେଇ ପ୍ରକାର କାମ କରାଯିବ ଏବଂ ତାର ତ ଲୋକଙ୍କର ଇଚ୍ଛା ଏବଂ ଭଲ ପାଇବାର ପ୍ରତିଫଳନ ଦେଖାଗଲା। ଆହୁରି ସୁଦୃଢ଼ ଭାବରେ, ବ୍ୟାପକ ଭାବରେ କାମ କରିବା ପାଇଁ ମୁଖ୍ୟମନ୍ତ୍ରୀ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେତେ ଜନହିତକର କାର୍ଯ୍ୟକ୍ରମ ଅଛି ଏବଂ ବିକାଶ ଧାରା ସେ ଯାହା ଜାରି ରଖିଛନ୍ତି, ତାକୁ ତ୍ୱରାନ୍ୱିତ କରିବା ପାଇଁ ଆମେ ଗୁଣ୍ଡୁଚି ମୂଷା ଭଳିଆ ନିଶ୍ଚିନ୍ତ ସହାୟକ ହେବୁ।
ଆଚ୍ଛା, ପରିଶେଷରେ କଳିଙ୍ଗା ଗ୍ରାମ ପଞ୍ଚାୟତର ଜନସାଧାରଣ, ଭୋଟର ମାନଙ୍କୁ କ'ଣ କହିବେ ଆପଣ?
ସେମାନେ ତ ଅହେତୁକ ମତଦାନ ଦେଇ ଜିତେଇଛନ୍ତି। ତାପରେ ଏ ଗାଁ, ଏ ମାଟି, ୟାର ବାସ୍ନା ଅଲଗା। ମୁଁ ୟାର ଗୋଟେ ସନ୍ତାନ। ତେଣୁ ୟା ପାଇଁ ତ ନିଶ୍ଚିନ୍ତ 100 ଟୁ 100% କାମ ହେବ, ଏଥିରେ କିଛି ଦ୍ୱିମତ ନାହିଁ। ୟା ସହିତ ସଦାବେଳେ ସଂଶ୍ଳିଷ୍ଟ ଅଛି, ରହିବି, ଆଗାମୀ ଦିନରେ ବି ରହିବି। ମୋର ମୁଖ୍ୟ ଲକ୍ଷ୍ୟ ବର୍ତ୍ତମାନ ଡେଭଲପମେଣ୍ଟ କାମ ସହିତ ଭାଇଚାରାଟା ଅନନ୍ୟ ସଦାବେଳ ପାଇଁ ବଞ୍ଚିତ ରଖାଯିବ। ଆଗାମୀ ଦିନରେ ଯେମିତି କଳିଙ୍ଗା ଗ୍ରାମ ପଞ୍ଚାୟତରେ କେବେ ଆଉ ନିର୍ବାଚନ ହେବ ନାହିଁ, ଏହା ହେଉଛି ଆମର ଦୃଢ଼ ସଂକଳ୍ପ।
ଆଚ୍ଛା, ଆପଣ ଯେଉଁ ନୂତନ ସରପଞ୍ଚ ଭାବେ ନିର୍ବାଚିତ ହେଲେ, ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ପଞ୍ଚାୟତର କ'ଣ କ'ଣ ଉନ୍ନତି କରିବେ, ସେ ପାଇଁ କ'ଣ ଲକ୍ଷ୍ୟ ରଖିଛନ୍ତି?
ଆଜି ପ୍ରଥମେ ମୁଁ ଆସିକି ସିଟ୍ରେ ବସିଲି। ଲୋକମାନେ କମ୍ପ୍ଲେନ୍ କଲେ ପାଣି ଅସୁବିଧା ହେଉଛି, ପାଣି ତାର ସୁବିଧା କରିବା। ଆଉ ଅନ୍ୟାନ୍ୟ କିଛି ଯଦି ୱାର୍ଡ଼ ମେମ୍ବର ମାନେ ଆମକୁ ଜଣେଇବେ, ତାହେଲେ ଆମେ ସେଇ ସୁବିଧା ଅସୁବିଧା ସବୁ କାମ କରିବା।
ଆଉ କ'ଣ କ'ଣ ଡେଭଲପ୍ ସବୁ କରିବେ? ଆଉ କ'ଣ କ'ଣ ସବୁ ରଖିଛନ୍ତି ଲକ୍ଷ୍ୟ?
ଆଉ ଯାହା ଅସୁବିଧା ଅଛି ସବୁ ତ ଆମେ କାମ କରିବା, ଆଉ କ'ଣ।
ଆଚ୍ଛା, ଯେଉଁ ଆପଣ ନିର୍ବାଚିତ ହେଲେ, ସର୍ବଶେଷରେ ଭୋଟର ଜନସାଧାରଣ କ'ଣ କହିବେ?
ଲୋକମାନଙ୍କୁ ମୁଁ ଧନ୍ୟବାଦ ଦେଉଛି, କଳିଙ୍ଗା ଗ୍ରାମର ଲୋକମାନଙ୍କୁ। ମୁଁ ଆଜି ସେଇମାନଙ୍କ ଲାଗି ଉନ୍ନତି କରିପାରିବି।
ଢେଙ୍କାନାଳରୁ କିଶୋର ଚନ୍ଦ୍ର ପାଳଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।